କହିଦିଅ ଲୋ ମା, ନାମଗ୍ରାମ କହିଦିଅ। ଅଯଥା ଏ ନିଶି ଅର୍ଦ୍ଧରେ କାହିଁକି ବନ୍ଧନ ହୋଇ ରହିବ ମା?
ନାହିଁ।
କାହିଁ ଆସ, ହାତ ଦେଖ।
ଏଇ ଦେଖା ହାତ, ହଁ ଦେଖା ଦେଖା, ତ ଯୋଡ଼ା ଜାଗା ଦେଖା। ହଁ।
ମୂର୍ଖ ପିଲା, ଏମିତି କଣ ପଚାରୁଛୁ ରେ? ବନ୍ଧନ ବନ୍ଧନ ହେ ଭୁଲ ଗରି କହିଦେ ନାମକୁ ଧରି, କହିଦେ ନାମକୁ ଧରି। କହିଦିଅ ମା, କହିଦିଅ ନାମ ଗ୍ରାମ, ଅଯଥା ନିଶି ଅର୍ଦ୍ଧରେ କାହିଁକି ବନ୍ଧନ ହୋଇ ରହିବ ମା? ନାମ ନ କହିଲେ ଜାଣ, ନାମ ନ କହିଲେ ଜାଣ, ପ୍ରାଣ ଜୀବଟି ବାହାରି, ପ୍ରାଣ ଜୀବଟି ବାହାରି। କହିଦିଅ ଝିଅ, କହିଦିଅ ନାମ ଗ୍ରାମ ମା, କାହିଁକି ଅଯଥା ବନ୍ଧନ ହୋଇ ରହିବ? ଏ ଅଟେ ରାଜଭୁବନ ବିଜୟ ମା ପାଣ୍ଡୁ ନନ୍ଦନ, ବିଜୟ ମା କୁନ୍ତି ନନ୍ଦନ। ନିଶ୍ୱାସ ପଡ଼ିଯିବ ଆଜ୍ଞା, ନିଶ୍ୱାସ ପଡ଼ିଯିବ, ମାଦଳି ଗଡ଼ଗଡ଼େଇବ। ଅର୍ଜୁନ ହେଲେ ଭୋଗାରୀ, ଅର୍ଜୁନ ହେଲେ ଭୋଗାରୀ, ସରିଲା ମା ତୋ ସୁଖ ଶିରୀ, ସରିଲା ମା ତୋ ସୁଖ ଶିରୀ। ରକ୍ଷା କର ଆଜ୍ଞା, ବାନ୍ଧ ନାହିଁ, ନିଶ୍ୱାସ ପଡ଼ିଯିବ ଆଜ୍ଞା।
ସଦାବେଳେ କାନ୍ଦୁଛ?
କୁନି ପଡ଼େ କାନ୍ଦେ ନା ବୋଲି କହୁଛି ପରା।
କାନ୍ଦିଲେଣି ଆଜ୍ଞା।
ସଦାବେଳେ ଏମିତି ଯଦି ଲୁହ ଝରେଇବ, ରହିବ ନାହିଁ। ମୋ ପିଲା ଶୁଖିଗଲାଣି କାନ୍ଦି କାନ୍ଦି ପରା।
କେତେ ବିନୟ ହୋଇଲି, ନ ଚିହ୍ନିଲେ ଧନୁର୍ଧାରୀ। ଦୂତ, କି ବୁଦ୍ଧି କରିବି ଦୂତ, ବୁଦ୍ଧି ମୋ ମଣା ହୋଇଲି। ଦ୍ୱାରକ୍ଷକ, କେତେ ବିନୟ ହୋଇଲି, ନ ଚିହ୍ନିଲେ ଧନୁର୍ଧାରୀ, କି ବୁଦ୍ଧି କରିବି ଦୂତ, ବୁଦ୍ଧି ମୋ ମଣା ଗଇଲି। ସେହି ତ ସେହି ଇତି କୃଷ୍ଣ, ସେହି ତ ସେହି ଦିତି କୃଷ୍ଣ, ସେହି ତ ସେହି ଦିତି କୃଷ୍ଣ, ଏହି ତ ସେହି ଦିତି କୃଷ୍ଣ।
ମାୟାବୀ ନାରୀ କଣ କହୁଥିଲେ ରାକ୍ଷସ? କି କରିବେ ଇନ୍ଦ୍ର କୁମାର? ସବୁ ଥାନା ମାଲା ପୁଣି ତୋର ବାଁ ହସ୍ତରେ ଦେଇକି ଲକ୍ଷ୍ମୀରେ କେଉଁ ଥାନା ମାଲା ଆସେ ଏହି ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ହସ୍ତରେ ରକ୍ଷା ରକ୍ଷଣ କରିପାରିବ। ଏହି କୃଷ୍ଣ କିମ୍ବା ବଳରାମ ଆସିଲେ ମଧ୍ୟ ରକ୍ଷା ରକ୍ଷଣ କରିପାରିବ ନାହିଁ। ଡାକେ ସେହି କୃଷ୍ଣ ଆଉ ସେହି ବଳରାମକୁ, ଡାକେ ଲକ୍ଷ୍ମୀ, ଡାକେ ସେହି ବଳରାମକୁ ଡାକେ।
ମାର ନାହିଁ ଆଜ୍ଞା, ମାର ନାହିଁ, ପିଲାଟା ମରିଯିବ ଆଜ୍ଞା।
ଆଉ ସେ ଡାକେ ଲକ୍ଷ୍ମୀ ନାରୀ।
ଧନୁର୍ଧର ବୀର ହୋଇ ଏଡ଼େ ନିଷ୍ଠୁର କି ପାଇଁ? ଦ୍ୱାରକ୍ଷକ, ଧନୁର୍ଧର ବୀର ହୋଇ ଏଡ଼େ ନିଷ୍ଠୁର କି ପାଇଁ? ବିନା ଦୋଷରେ ବାନ୍ଧିଲେ ଆଖେ ଇନ୍ଦ୍ରଙ୍କ ଚରଣଇ। କେହି ତ ସେହି କୁନ୍ତି ସୁତ, ଏହି ତ ସେହି କୁନ୍ତି ସୁତ, ଏହି ତ ସେହି ଦିତି କୃଷ୍ଣ, ଏହି ତ ସେହି କୁନ୍ତି ସୁତ।
ନା ନା, ମାୟାବୀ ନାରୀ, ଏଟା ଗର୍ବ, ଅହଙ୍କାର ସ୍ୱର୍ଗାଧିପତି ଇନ୍ଦ୍ରଙ୍କ ପରେ ଅପମାନ ଦେଉଛ, କି କରିବେ ଇନ୍ଦ୍ର କୁମାର ଲକ୍ଷଣରେ?
ନିଶ୍ୱାସ ପଡ଼ିଯିବ, ମାରିଦେବି ଅଲଗା ଚାରିପାଖ ଛିଡ଼ିଯିବ, ମାର ନାହିଁ।
ରକ୍ଷା କର ନାରାୟଣ, ଏହି ବିପଦ ବେଳରେ ଏ ଅଭାଗିନୀକୁ ଟିକେ ସହାୟ ହୁଅ ମହାପ୍ରଭୁ।
ନା ରେ ବେଡ଼େ ନାହିଁ, ଛାଡ଼ ଶୃଗାଳ ହୋଇ ସିଂହର ଗୁମ୍ଫା ମଧ୍ୟକୁ ପଶି ଆସୁଛ। ମନ ରଖ ରକ୍ଷସ, ସେହି ଗୁମ୍ଫାର ଆହାର ହୋଇ ଚିତ୍କାର କଲେ ମଧ୍ୟ ନିସ୍ତାର ନାହିଁ।
ଭକତ ମାଧବ ପ୍ରଭୁ ଆଖେ ନାରାୟଣ। ହେ ପ୍ରଭୁ ନାରାୟଣ, ଏହି ବିପଦ କାଳରେ ମୋତେ ଉଦ୍ଧାର କର ନାରାୟଣ।
ନାରାୟଣ ନାରାୟଣ
ଏହି ଅଧରାତ୍ର ସମୟରେ ବିନା ଦୋଷରେ ଆଜି ମୁଁ ବନ୍ଦନ ହେବାକୁ ଯାଉଛି।
ନାରାୟଣ
ଅନ୍ତର୍ଯାମୀ ତୁମ୍ଭେ ନାରାୟଣ, ଅନ୍ତର୍ଯାମୀ ତୁମ୍ଭେ ନାରାୟଣ। ହେ ପ୍ରଭୁ ନାରାୟଣ,
ନାରାୟଣ। ମାୟାବିନାରେ ୟାକୁଲେ କଣ୍ଠରେ ଚିତ୍କାର କରି ଡାକିଲେ ମଧ୍ୟ ନାରାୟଣ ଆସି ରକ୍ଷାରକ୍ଷଣ କରିପାରିବେ ନା। ନା ଲକ୍ଷଣେ, ସେହି ନାରାୟଣ ନୁହେଁ କିମ୍ବା ସେହି କୃଷ୍ଣ ବଳରାମ ନୁହେଁ। ସେହି କୃଷ୍ଣ ଆଉ ବଳରାମ ଆସିଲେ ମଧ୍ୟ ଏହି ତୃତୀୟ ପାଣ୍ଡବ ହସ୍ତର ରକ୍ଷାରକ୍ଷଣ କରିପାରିବେ ନାହିଁ। ଆସୁ ସେ କୃଷ୍ଣ ଆସୁ କିମ୍ବା ବଳରାମ, ଚାଲୁ।
ଛାଡ଼ିଦିଅ, ଛାଡ଼ିଦିଅ ଆଜ୍ଞା।
ରକ୍ଷା କର ନାରାୟଣ। ଏହି ଅଧରାତ୍ର ସମୟରେ କାହିଁକି ମୋତେ ବନ୍ଧନ କଷ୍ଟ ଦେଉଛ ପ୍ରଭୁ?
ଅଲକ୍ଷଣରେ କଣ କହୁଥିଲ? କଣ କହୁଥିଲ ଲକ୍ଷଣୀ? କି କରିବେ ଇନ୍ଦ୍ର କୁମାର?
ତୁନି ପଡ଼ଲ ମା, ସଦାବେଳେ କେଡ଼େ କାନ୍ଦୁଛ? ତୁନି ପଡ଼, ତୁନି ପଡ଼, ତୁନି ପଡ଼। ତୁମ କପାଳରେ ଯାହା ଥିବ ତାହା ଅବଶ୍ୟ ଭୋଗ କରିବ।
ହ୍ୟାଲୋ ହ୍ୟାଲୋ।